ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବାହାରିଛୁ ବାଲିଯାତ୍ରା, ଆଜି ଶେଷ ଦିନ। ଆପଣମାନଙ୍କୁ ମୋର ସୁଦର୍ଶନ ବ୍ଲକରେ ସ୍ୱାଗତ। ଆପଣମାନେ ପ୍ରଥମ ବ୍ଲକରେ ଯାଇଥିଲୁ ଆମେ ଚନ୍ଦକା, ଯେଉଁଟାକି ଆପଣ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଏଥର ବି ମୁଁ ଭାବୁଛି ଆମେ ବାଲିଯାତ୍ରାରେ ଯାହା ଯାହା ପଡ଼ିଛି ସବୁ ଭିଡ଼ିଓସ୍, ଫଟୋସ୍ ଆପଣମାନଙ୍କୁ ସେୟାର କରିବି। ଆଉ ଆଗଥର ଭଳି ବି ଏଥର ବି ଆପଣମାନେ ଭଲ ପାଇବା ଦେବେ। ତ ବର୍ତ୍ତମାନ ଆମେ ଏବେ ବାହାରିଲୁ। ଆଜି ତ ଶେଷ ଦିନ, ସେଥିପାଇଁ ଆମେ ଏବେ ବର୍ତ୍ତମାନ ଅନ୍ the ୱେରେ ଅଛୁ। ସେଠି ପହଞ୍ଚିଲା ପରେ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖେଇବୁ ଆଉ ବହୁତ ସାରା ଜିନିଷ ବି ସେୟାର କରିବୁ। ହ୍ୟାଲୋ, ବର୍ତ୍ତମାନ ଆମେ ପହଞ୍ଚିଗଲୁଣୁ ଚନ୍ଦକା ପାଖାପାଖି। ବର୍ତ୍ତମାନ ଚନ୍ଦକା ଏଇଠି ହାଫ୍ କିଲୋମିଟର। ଆମେ ବର୍ତ୍ତମାନ ଚନ୍ଦକା ଦେଇକି ଆମେ ନନ୍ଦନକାନନ ରୋଡ଼ ହେଇକି, ବାରଙ୍ଗ ହେଇକି ଯାଇକି କଟକ ବାଲିଯାତ୍ରାରେ ପହଞ୍ଚିବୁ। ବର୍ତ୍ତମାନ ଆମେ ପଳେଇ ଆସିଲୁ ଖଣ୍ଡଗିରି ଦେଇକି। ଦେଖନ୍ତୁ, ଆମେ ଏଇ ଜଷ୍ଟ ଚନ୍ଦକା ରୋଡ଼ରେ ବି ପହଞ୍ଚିଲୁ। ଦେଖନ୍ତୁ, ନନ୍ଦନକାନନ ପଛ ରୋଡ଼ରେ ଜଙ୍ଗଲ ବି ଅଛି। ସେ ଜଙ୍ଗଲ ଆପଣଙ୍କୁ ଦେଖାଉଛି। ଏତେ ସୁନ୍ଦର, ସବୁ ପ୍ରକାର ଖାଦ୍ୟ ମିଳେ। ଆମେ ଥରେ ଥରେ ବି ଆସିକି ଏଠି ଖାଇଛୁ। ବହୁତ ସୁନ୍ଦର ବିରିୟାନୀ। ବାରଙ୍ଗ ରୋଡ଼ରେ ଯାଉଛୁ। ଦେଖନ୍ତୁ, ଡାହାଣ ପଟକୁ ଗଲେ ଭୁବନେଶ୍ୱର 19 କିଲୋମିଟର, କଟକ ରହିଲା ଆଉ 8 କିଲୋମିଟର, 8.2। ବର୍ତ୍ତମାନ ଆମେ ତ୍ରିଶୁଳିଆ ବ୍ରିଜ୍ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ପୁରା ହାଇକୋର୍ଟ ବି ଏଇଠି ପୁରା ଦେଖାହେଉଛି। ମୁଁ ଟିକେ ଜୁମ୍ କରିଦେଉଛି, ଆପଣଙ୍କୁ ଦେଖାଉଛି। ପୁରା ହାଇକୋର୍ଟଟା ବି ଦେଖାହେଉଛି ଏ ପାଖରୁ। ଦେଖନ୍ତୁ, ପୁରା ହାଇକୋର୍ଟ ବି ଏଇଠି ଦେଖାହେଉଛି। ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ। ବର୍ତ୍ତମାନ ଆମେ ବ୍ରିଜ୍ ଉପରେ ଛିଡ଼ା ହେଇଛୁ। ମୋ ସାଙ୍ଗକୁ ଭାରି ଶୋଷ କଲା, ସେ ବର୍ତ୍ତମାନ ପିଇ ଯାଉଛି ଖାଲି ଠକ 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 କରିକି। ଏଇଟା ମୋ ଗାଡ଼ି, ମୋ ଗାଡ଼ି ନୁହଁ ତ ମୋର ଘୋଡ଼ା। ଫ୍ରେଣ୍ଡ, ବର୍ତ୍ତମାନ ଫାଇନାଲି ଆମେ ବାଲିଯାତ୍ରାର ଗେଟ୍ ଭିତରେ ଏଣ୍ଟ୍ରି କରିବୁ। ଦେଖନ୍ତୁ, କେତେ ସୁନ୍ଦର ଗେଟ୍ଟା ହେଇଛି। ଦେଖନ୍ତୁ, ବାଲିଯାତ୍ରାର ଗେଟ୍। ଏପଟେ ଗୋଟେ ଗେଟ୍ ଅଛି, ସେପଟେ ବି ଗୋଟେ ଗେଟ୍ ଅଛି। କମେଣ୍ଟରେ ଲେଖିକି ଦେବେ ଗେଟ୍ଟା କେତେ ସୁନ୍ଦର ହେଇଛି, ଭଲ ହେଇଛି କି ଖରାପ ହେଇଛି। ବର୍ତ୍ତମାନ ଦେଖନ୍ତୁ ଗେଟ୍ଟା, ବାଲିଯାତ୍ରାର ଗେଟ୍। ଆରେ ଏବେ ଦିଲ୍ଲୀ ବାବୁ କୁଆଡ଼େ ହଜି ଯାଇଥିଲ କି? ଆଁ, ପୋଲିସ ତମକୁ ଖୋଜିଲା। ଦିଲ୍ଲୀପ ସାମଲ, कहाँ पर हो?
କମିଶନରେଟ ପୋଲିସ ତରଫରୁ ଆପଣଙ୍କୁ ସ୍ୱାଗତ। ଏହି ବାଲିଯାତ୍ରାରେ ଆପଣମାନେ ନିଜ ପ୍ରତି ନିଜେ ସଜାଗ ରୁହନ୍ତୁ ଏବଂ ପୋଲିସକୁ ସହାୟତା କରନ୍ତୁ।
ବର୍ତ୍ତମାନ ଦେଖନ୍ତୁ, ଏବେ କଟକ ମହାନଗର ନିଗମର ଗୋଟେ ହେଇଛି। ବର୍ତ୍ତମାନ ଦେଖନ୍ତୁ, ବାହାର ପଟୁ ଏଇଟା ଦେଖନ୍ତୁ। ବର୍ତ୍ତମାନ ଚାଲନ୍ତୁ ଯିବା ଭିତରକୁ, ଭିତରେ କ'ଣ ଅଛି ଦେଖିବା। ଗୋଟେ ବଢ଼ିଆ ସୁନ୍ଦର ଆହାର କେନ୍ଦ୍ର, ଆହାର କେନ୍ଦ୍ର ଦେଖନ୍ତୁ। ବିଏମସି ଅଣ୍ଡରରେ ଏଠି ବର୍ତ୍ତମାନ ବାଲିଯାତ୍ରାର ପଛପଟେ ବୋଟିଂ ହେଉଛି। ଆଜି ଲାଷ୍ଟ ହେତୁ ବହୁତ ଫାଙ୍କା ବି ଅଛି, ବେଶୀ ଗହଳି ନାହିଁ।